ହୋମଗାର୍ଡ ନିଯୁକ୍ତି ପରୀକ୍ଷା ଘଟଣାରେ ବ୍ରହ୍ମପୁର ଚିକିତ୍ସାଳୟରେ ଆଉ ଜଣେ ଯୁବକଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବେତାକୁଡ଼ା ଏବଂ ପଦ୍ମପୁର ଗ୍ରାମରେ ହୋମଗାର୍ଡ ନିଯୁକ୍ତିକୁ ନେଇ ସମସ୍ତ ପରୀକ୍ଷାମାନ କରାଯାଇଥିବା ବେଳେ ଆଜି ସକାଳେ ପଦ୍ମପୁର ଗ୍ରାମ ଅଞ୍ଚଳରେ ଶାରୀରିକ ପରୀକ୍ଷା ତଥା ଦୌଡ଼ ଆଦି କରାଯାଇଥିଲା। ଏହି ପରୀକ୍ଷା ବେଳେ ସକାଳେ 6 ଜଣ ଗୁରୁତରଙ୍କ ସହ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଚିକିତ୍ସାଳୟରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ 28 ବର୍ଷୀୟ ଦୀପକ ପଡ଼ାଲା ବୋଲି ସୂଚନା ମିଳିଛି। ସକାଳେ ସେ ଗୁରୁତର ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକି ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି।